ଯାଜପୁର ଧର୍ମଶାଳାରେ ବିଧାୟକଙ୍କୁ ଆକ୍ରମଣ ନେଇ ତିନି ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା। ତିନିଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ତଦନ୍ତ ଅଧିକାରୀଙ୍କ ସହ ଅତିରିକ୍ତ ଏସ୍ପି ଓ ଡିଏସ୍ପି ରାଙ୍କର ଦକ୍ଷ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ପରେ ବିଧାୟକଙ୍କ ପିଏସ୍ଓ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର୍ ରେକର୍ଡ ଅନୁସାରେ ପୂର୍ବତନ ବିଧାୟକ ବବି ଦାସଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ। ଏପଟେ ପୁରା ଘଟଣାର ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଛନ୍ତି ସେଣ୍ଟ୍ରାଲ ଡିଆଇଜି ଚରଣ ସିଂ ମୀନା। ଗତ 20 ତାରିଖରେ ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯାଇଛି ଏବଂ ତନାଘନା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି। ତେଣୁ କେଉଁମାନେ ସବୁ ତଦନ୍ତ ପରିସରଭୁକ୍ତ ହେବେ, କିଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତା ଉପରେ ନଜର ରହୁଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ରହିଛନ୍ତି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 6 ଜଣିଆ ଟିମ୍ ଯାଜପୁରରେ ଆସିକି ପହଞ୍ଚିଛି, ଯେଉଁଥିରେ କି ତିନି ଗୋଟି ଟିମ୍ରେ ବିଭକ୍ତ କରାଯାଇଛି। ଯିଏ ରହିଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଯେଉଁ 16ଟି ମାମଲା ଥିଲା, ଯାଜପୁର ବିରଜା ହାଟ ଅଞ୍ଚଳରେ ମଧ୍ୟ ରାସ୍ତାରୋକ ଏବଂ ଉତ୍ତେଜନା ଏବଂ ଯାଜପୁର ଥାନା ଘେରାଉ ଏବଂ ଯେଉଁ ରହିଛନ୍ତି ଧର୍ମଶାଳା ବିଧାୟକ ଯେଉଁ ହିମାଂଶୁ ଶେଖର ସାହୁ ରହିଛନ୍ତି, ତାଙ୍କୁ ଯେଉଁ ଆକ୍ରମଣ କରାହେଇଥିଲା ଗତ 20 ତାରିଖ, ଏଇ ତିନୋଟି ମାମଲାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ ତିନିଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଜିପି, ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ସିଆଇଡି ଡିଏସ୍ପି ସରୋଜକାନ୍ତ ମହାନ୍ତ, ଯିଏକି ଯାଜପୁର ସଦର ଥାନା ଅଞ୍ଚଳରେ ଯେଉଁ ରହିଛି ଯାଜପୁର ଯେଉଁ ଘଟଣା, ଯିଏ ବିଧାୟକଙ୍କୁ ଆକ୍ରମଣ ଘଟଣା ଯେଉଁ ରହିଛନ୍ତି ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁ ଜାଗାରେ ଆକ୍ରମଣ ଘଟଣା ହେଇଥିଲା ସେ ଜାଗାରେ ମଧ୍ୟ ଆସି ନିଜେ ମଧ୍ୟ ତନାଘନା ଆରମ୍ଭ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ରହିଛନ୍ତି ବ୍ୟବସାୟୀମାନେ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଆଉ ଯେଉଁ ଦୁଇଟି ମାମଲା ରହିଛି, ସେଟାକୁ ଯେଉଁ ରାସ୍ତାରୋକ ଘଟଣା ହେଇଥିଲା ବର୍ତ୍ତମାନ ତାକୁ ମଧ୍ୟ ତଦନ୍ତ କରୁଛନ୍ତି ଯିଏ ରହିଛନ୍ତି ସିଆଇଡି ଇନ୍ସପେକ୍ଟର ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ବିଜିତ କୁମାର ବେହେରା ଏବଂ ଅନ୍ୟ ଗୋଟିଏ ଘଟଣାକୁ ମଧ୍ୟ ସିଆଇଡି ସିବି ଡିଏସ୍ପି ମମତା ଜେନା ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ବିରଜା ହାଟ ଅଞ୍ଚଳ, ଯେଉଁ ପୁରୁଣା ବିରଜା ହାଟ ଅଞ୍ଚଳରେ ଏବଂ ଏହି ସ୍ଥାନରେ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ ଏବଂ ବିରଜା ହାଟ ପୁନଃ ସ୍ଥାପନ ନେଇକି ଯେଉଁ ଆରମ୍ଭ ହୋଇଥିଲା ତମାମ ଘଟଣା, କାରଣ ଯେଉଁ ଗତ 20 ତାରିଖ ଦିନ ଏଇ କିଛି ଗୋଷ୍ଠୀ ଏଇ ଯେଉଁ ବିରଜା ହାଟ ପୁନଃ ପ୍ରତିଷ୍ଠା ପାଇଁ ମାଇକିଂ କରି ଆରମ୍ଭ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ମଧ୍ୟ ଯିଏ ରହିଛି ଏଇ ଯେଉଁ ବିରଜା ହାଟକୁ ପୁନଃ ପ୍ରତିଷ୍ଠାକୁ ମଧ୍ୟ ବିରୋଧ କରି ମାଙ୍କ ପ୍ରକଳ୍ପକୁ ଯେଉଁଭଳି ଭାବରେ ବନ୍ଦ କରାଯାଇ ଏଇଟା ପ୍ରତିଷ୍ଠା କରାଯାଉ ତାକୁ ନେଇକି ମଧ୍ୟ ରାସ୍ତାରୋକ କରିଥିଲେ। ଏବଂ ଏହି ସମୟରେ ଯିଏ ରହିଛନ୍ତି ଧର୍ମଶାଳା ବିଧାୟକ ଯିଏ ରହିଛନ୍ତି ହିମାଂଶୁ ଶେଖର ସାହୁ ଆସୁଥିବା ସମୟରେ ମଧ୍ୟ ତାଙ୍କ ଗାଡ଼ିକୁ କେତେକ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ସେଇଠୁ ମଧ୍ୟ ଘଟଣା ଆରମ୍ଭ ହୋଇଥିଲା। ଏବଂ ଏହା ପରଦିନ ମଧ୍ୟ ଯିଏ ବିରଜା ହାଟ ପୁନଃ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଅନ୍ୟ ଏକ ଗୋଷ୍ଠୀ କରିଥିଲେ, ସେ ତାକୁ ନେଇ ମଧ୍ୟ ଘଟଣା ଆରମ୍ଭ ହୋଇଥିଲା। ତେବେ ଯେଉଁଭଳି ଭାବରେ ରହିଛି ପୋଲିସର ପକ୍ଷରୁ ମଧ୍ୟ ଯେଉଁ ଦୁଇଟି ସଦର ଥାନା ଏବଂ ଯାଜପୁର ଥାନାରେ ମୋଟ 16 ଗୋଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରେ ମଧ୍ୟ 19 ଜଣ ଅଭିଯୁକ୍ତ ଯିଏ ରହିଛନ୍ତି ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏବଂ ଏଇ ଯେଉଁ ଗିରଫ 19 ଜଣଙ୍କ ମଧ୍ୟରେ ମଧ୍ୟ ଯିଏ ପୂର୍ବତନ ବିଧାୟକ ଅଛନ୍ତି ଯାଜପୁରର ପ୍ରଣବ ପ୍ରକାଶ ଦାସ, ତାଙ୍କ ସାନ ଭାଇ ଭବପ୍ରସାଦ ଦାସ ମଧ୍ୟ ସେ ଜେଲରେ ଅଛନ୍ତି। ଏବଂ ଯେଉଁ ଘଟଣା ରହିଛି ବର୍ତ୍ତମାନ ଏହି ତମାମ ଘଟଣାକୁ ଯେଉଁ ରହିଛି କ୍ରାଇମ୍ ମଧ୍ୟରୁ ଯେଉଁ 16ଟି ମାମଲା ହେଇଥିଲା, 16ଟି ମାମଲା ମଧ୍ୟରୁ 3 ଗୋଟି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ମଧ୍ୟ କରାଯାଇଛି ଏବଂ ତାହାର ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଦେଖିବା ଯେଉଁ ରହିଛନ୍ତି ଯିଏ ଡିଜିପି ରହିଛନ୍ତି ଆପଣଙ୍କର ସେଣ୍ଟ୍ରାଲ ଡିଆଇଜି ଯିଏ ରହିଛନ୍ତି ଚରଣ ସିଂ ମୀନା, ସେ ମଧ୍ୟ ଯାଜପୁରରେ ଆସିକି ପହଞ୍ଚିଛନ୍ତି ଏବଂ ଅଳ୍ପ ସମୟ ପରେ ମଧ୍ୟ ଯାଜପୁର ଥାନା ଆସିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଅନ୍ୟ ମାମଲା ଗୁଡ଼ିକ ମଧ୍ୟ ସେ ମଧ୍ୟ ତଦାରଖ କରିବେ। ଅନ୍ୟପଟେ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଯାଜପୁରରେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ମଧ୍ୟ ରହିଛନ୍ତି, ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ସୁନିତା,
ନିହାତି ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ପୁଲିସ ମଧ୍ୟ ମୁତୟନ ରହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ତଦନ୍ତ ମଧ୍ୟ ଆରମ୍ଭ କରିଛି। ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।